ତ ବର୍ତ୍ତମାନ ଏଇଟା ହେଉଛି ଘଣ୍ଟେଶ୍ୱରୀ, ଦେଖିପାରୁଥିବେ। ତ ହ୍ୟାଲୋ, ହାଏ, ନମସ୍କାର। ତ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଘଣ୍ଟେଶ୍ୱରୀରେ। ତ ଦେଖିପାରୁଥିବେ ବସ୍, ଆମେ ବସ୍ରୁ ଓହ୍ଲେଇକି ମାନେ ଗାଧୁଆ ପାଧୁଆ ସାରିକି ଆମେ ଘଣ୍ଟେଶ୍ୱରୀ ମନ୍ଦିର ଯିବା ପାଇଁ ବାହାରି ପଡ଼ିଲାଣୁ। ତ ସମସ୍ତେ ବି ବାହାରି ପଡ଼ିଲେଣି ଯିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ। ତ ଆପଣ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିନେବା। ତ ମୁଁ ତ ଆପଣଙ୍କୁ ସବୁ ପ୍ରକାର ଘଣ୍ଟେଶ୍ୱରୀର ଭିଡ଼ିଓ ଦେଖେଇବି। ଏବେ ବର୍ତ୍ତମାନ ଠାକୁରାଣୀଙ୍କର କିଛି ଫଟୋ ଆଉ କିଛି ଆମ ଫ୍ୟାମିଲି ଫଟୋ ଆଉ ଗ୍ରୁପ୍ ଫଟୋ ଆପଣମାନଙ୍କ ପାଇଁ ନେଇ ଆସିଛି, ଆପଣମାନେ ଦେଖିପାରିବେ। ତ ଏଠି ଦେଖନ୍ତୁ, ଏସବୁ ଆମେ ସବୁ ଯାଇଥିଲୁ ବୁଲାବୁଲି କରିବା ପାଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟ। ତ ଆହୁରି ଅଛି, ସମଲେଇ ଅଛି, ତ ହୀରାକୁଦ ଅଛି, ଏସବୁ ଅଛି। ତ ଚାଲନ୍ତୁ ଦେଖିନେବା। ସମସ୍ତେ ଯାଉଛନ୍ତି ମା ଘଣ୍ଟେଶ୍ୱରୀ ମନ୍ଦିର ବୁଲିବା ପାଇଁ, ଚିପିଲିକା ଘଣ୍ଟେଶ୍ୱରୀ। ରାସ୍ତା ଦେଇକି ଯିବାକୁ ପଡ଼ିବ, ଦେଖିପାରୁଥିବେ। ନା, ବ୍ଲକ ଛକ ନା ବଜାର ପର୍ଯ୍ୟନ୍ତ ହଉ। ତ ବର୍ତ୍ତମାନ ଘଣ୍ଟେଶ୍ୱରୀ ଦେଖିପାରୁଥିବେ। ଆପଣଙ୍କୁ ଦେଖାଉଛି ଘଣ୍ଟେଶ୍ୱରୀ। ଦେଖିପାରୁଥିବେ, ବହୁତ ନିଆରା ପ୍ଲେସ୍ ଏଇଟା, ଦେଖନ୍ତୁ। ଏଇଟା ହଉଛି ନଦୀ।
ଏଇଠି ପାଣି ଚାଲିଛି।
ନଦୀ କିଏ କହିଲା? ଘଣ୍ଟେଶ୍ୱରୀ ପାହାଡ଼। ତ ମୋର ତ ଫ୍ରଣ୍ଟ କ୍ୟାମେରା ଟିକେ ଖରାପ ଅଛି, ତ ମୁଁ ବ୍ୟାକ୍ କ୍ୟାମେରାରେ କରୁଛି। ତ ସେଥିପାଇଁ ଷ୍ଟିକ୍ ଆଣିଥିଲି, ତ ଷ୍ଟିକ୍ରେ ବ୍ୟାକ୍ କ୍ୟାମେରାରେ କରୁଛି ଭିଡ଼ିଓ। ତ ଦେଖିପାରୁଥିବେ, ଆମେ ସମସ୍ତେ ବର୍ତ୍ତମାନ ଯାଉଛୁ ଘଣ୍ଟେଶ୍ୱରୀ, ଦେଖିପାରୁଥିବେ। ତ ଆଗକୁ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ସବୁ ପ୍ରକାର କ'ଣ କ'ଣ ସବୁ ଅଛି। ଦେଖିପାରୁଥିବେ ଘଣ୍ଟେଶ୍ୱରୀ। ତ ବହୁତ ପାଣି ପୁରା ଭଉଁରୀ ଖାଉଛି, ଦେଖିପାରୁଥିବେ, ପୁରା ଡର ଲାଗୁଛି ସମସ୍ତଙ୍କୁ। ସେଇ ପରା ପାହାଚ ସେଇଟା, ସେଇଥିରେ ଯିବାକୁ ଏବେ ହାଇଟ୍ କରିଦେଇଛି ଟିକେ। ଦେଖିପାରୁଥିବେ ଘଣ୍ଟେଶ୍ୱରୀ। ଚାଲ, କିଛି ହବନି, ଚାଲ, କିଛି ହବନି, ବୋଉଛ ପୁରା, କିଛି ହବନି, ଆସ ଆସ, କିଛି ହବନି, କିଛି ନାହିଁ, କିଛି ହବନି, କିଛି ହବନି, କିଛି ହବନି, କିଛି ହବନି, ଆସ, ଚାଲ ଚାଲ, କିଛି ଏକାରେ କିଛି ନାହିଁ, ଆସ। ତମେ ଅନଉଛ କାଇଁ? ତମେ ତ ସିଧା ଆସୁନ।
ତମେ ତ ସିଧା ରୋଡକୁ ଅନେଇକି ଆସିବ, ତମେ ତଳକୁ କାଇଁ ଅନଉଛ?
ଆସ। ଦେଖିପାରୁଥିବେ, ଏବେ ଡିପି ଚାର୍ଜ ହଉଛି। ମୁଁ 90 ଡିଗ୍ରୀ କ୍ୟାମେରା ବୁଲେଇ ଚାଲିଛି।
ସେପଟେ।
ଦେଖିପାରୁଥିବେ ପାହାଡ଼।
ଦିଆ ହେଇଛି ତା ବୋଉକୁ ଧରିକି ଆରେ।
ବୋଉ ବୋଉ ବୋଉ,
ତମେ ଏପଟକୁ କାଇଁ ଅନଉଛ? ଏପଟ ବାଁ ପଟକୁ
ଏପଟକୁ ଅନେଇଥିବ।
କିଛି ତ ତଳୁ ଏଇଠିକି ଅନେଇ ଚାଲ, ତଳକୁ
ବାଁ ପଟକୁ ଅନେଇ ଚାଲ, ତମେ ଏପଟକୁ କାଇଁ ଅନଉଛ?
ତଳକୁ ସବୁ ତଳକୁ ଅନେଇ ଚାଲ। ଏ ବୋଉ ବୋଉ,
ତାକୁ ଧରିକି ଧରିକି ଆରେ।
ତା ମୁଣ୍ଡ କଣ ହବ, କଣ ହବ? ଏ ବୋଉ, ଏଇ ତଳକୁ ଅନେଇ ଯିବାକୁ ପଡିବ। ନା, ଏଇଟା ନାଇଁ, ଆଗରେ ଅଛି। ଏଇଟା ନାଇଁ।
ହଁ, ନାଇଁ, ଏଇଟାରେ କଣ ଭୟ ଯେ ଏଇଠି ସେଇଟାରେ?
ଏଇଟା ନାଇଁ, ଏଇଟା ନାଇଁ।
ସେଇଟାରେ କଣ ଭୟ ଯେ? ସେଠି ବା ବାଡ଼ ବାଡ଼, ଆଉ ଭୟ ଅଛି ଯେ ଲୋକ ଠିଆ ହେଇକି ଫଟୋ ଉଠଉଛନ୍ତି।
ତ ମନକୁ ଅଧା ବାଟରୁ ପଳେଇଥିଲ।
ଏ ଆମେ ସେତେବେଳେ କାମ ହେଇନଥିଲା। ବାଡୁଅ
ହୁଁ।
କିଛି ନାହିଁ, କିଛି ନାହିଁ, ଚାଲ।
ହାତ ଧରିକି କହିଲି।
ଆଉ ମୁଣ୍ଡ କଣ ହଉଛି ପରା ଯିବେ ସେଇଠୁ ଯାଇଛନ୍ତି।
ହଁ, ଅଧା ବାଟରୁ ପଳେଇ।
ମୁଣ୍ଡ କଣ ହଉଛି ପୁରା।
ଚାଲ।
ବାଡ଼ ହେଇଯିବ।
ପାଣି କିଏ ଅନାନି, ତଳକୁ ଅନେଇକି ଆସ।
ପାଣି ଅନାନି, କେବଳ ତମେ ରାସ୍ତାକୁ ଅନେଇକି।
ରାସ୍ତାକୁ ଅନେଇ ଚାଲ।
ଏଇଠି ଏତିକି ଟିକେ ଭୟ, ଆଉ ସେଇଠି ସେତିକି ତ ଭଲ।
ଫଟୋ ଉଠଉଛନ୍ତି ତ ଆଉ।
ଏ ଆସ।
ଜୁଆର ଆଇଲେ ବି ଉପରକୁ ପାଣି।
ଏ କିଛି ନାହିଁ, ସବୁ ସିଧା ସିଧା ସିଧା। ହଁ, ସିଧା ଆସିଲା, ଆସିବ ଏପଟେ, ରିଟର୍ନ ଏପଟେ। କିଛି ନାହିଁ, ପାଡ଼ ଏ ଇଏ ହେଇଯାଇଛି, ତମ ବର ଭୟ ଛାଡି ଯାଇଛି। ଆହୁରି ଏଇଟା ହେଇଯାଇଛି, ଏଇଟା ହେଇନଥିଲା।
ନହେଲେ ଏଇଗୁରା କିଛି ନଥିଲା। ଆମେ ଯୋଉ ବାଡୁଅ ଯାଇଥିଲୁ କିଛି ନାହିଁ, ପୁରା ଖାଲିଟା। ମୁଁ ପୁରା ଟୋଟାଲ ବସ ଯିବନି।
ଏଇଟା ହେଇଯାଇଛି, ଏଇଟା ହେଇନଥିଲା।
ବାଡ଼କୁ ଧର, ବାଡ଼କୁ ଧରି।
ଚାଲ, କିଛି ନାହିଁ, ଏଇଟା ଇଏ ପାଚେରୀ ହେଇଯାଇଛି।
ପାଚେରୀ ତା ତଳେ ପାଚେରୀ ଅଛି।
ଏଇଟା ହେଇଯାଇଛି ପରା, ନା ହେଇନଥିଲା ଏଇଟା?
ତଳେ ପାଚେରୀ ହେଇଛି, ନହେଲେ ସେଇ ମୋଡ଼କୁ ଦେଖିଲେ ଭୟ ଲାଗେ।
ହଁ, ସେଇଟା ମୁହଁ ବୁଲଉଛି।
ମୁହଁ ବୁଲଉଛି, ତା ବାଦେ କଣ କିଛି ନଥିଲା, ଏବେ ହେଇଛି।
ମୋଡ଼କୁ ଦେଖିଲେ ମୁଣ୍ଡ ବୁଲଉଛି, ସେ ମୋଡ଼କୁ ଦେଖିଲେ।
ଡ୍ୟାମ କାମ ଚାଲିଛି, ଡ୍ୟାମ କାମ ଚାଲିଛି। ଚାଲ ଚାଲ। ଏଠି ତ ପ୍ରାୟତଃ ସମସ୍ତେ ଡରୁଛନ୍ତି। ତ ଡ୍ୟାମ୍ କାମ ବି ଚାଲିଛି, ଦେଖିପାରୁଥିବେ ସମସ୍ତେ ଭୟ ଭୟରେ ଚାଲୁଛନ୍ତି, ତ ପୁରା ଡରୁଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ଏଇଟା ଇଏ ହେଇଯାଇଛି। ହଁ, ଧୀରେ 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 ଆସ।
ଏଇଟା ବର୍ଷା, ଏଇଟା ପରା ଅଣସର ସେଇଠୁ ସେତିକି ଯାଇ।
ଚାଲ।
ଶାଶୁ ମୁହଁ ପଛରେ ଆଉଛି।
ଚାଲ, କିଛି ନାହିଁ।
ଆହୁରି ହେଠି କଟା ହେଇକି ହଉଛି ନାଇଁ?
ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ଲୋକ ଯିବେ।
ଚାଲ।
ଖାଇ ହଉଛି ନା ଲୁହା ଗୁରାକ କାମ ହଉଛି।
ଏ କାମ ହଉଛି, ଡ୍ୟାମ କାମ ହଉଛି।
ସେଇଠି ଗୋଟେ ରୋଡ ବାହାରିବ ଆଉ ନାଇଁ?
ହଁ।
ଏଇଟା କୋଉ ସରକାର ଗୋଟେ ଦଉଛି ଆଉ।
ନା, ଗଭର୍ଣ୍ଣମେଣ୍ଟ ତରଫରୁ କାମ ହଉଛି, କରେଣ୍ଟ ଫ୍ଲୋ ହଉଛି ନା।
କପିଳାସ ଅଧେ ଲିଫ୍ଟ ଯାଉଛନ୍ତି ନା ପାହାଚ ଲୋକ
ଆଇଲ।
ବହୁତ ଯାଉଛି।
ଆଉ ବୋଉ ତ ଆଗେ ଭୟ କରୁଥିଲା, ଏବେ ଆସୁଛି। ଏଇଟା ହଉଛି ମହାନଦୀ ଫ୍ଲୋ ହଉଛି ଇଏରେ।
ଦୋକାନଟା ନାଇଁ?
ହଁ।
ଛତା ଫତା ଚାଲୁଛି।
ଜଣେ ଯାଉଛି ପରା ଆଗରେ।
ଷ୍ଟ୍ରଙ୍ଗ କରିଦେବେ ନାହିଁ, ରଖିବେ ଲୋକ ଯିବା ଆସିବା କରୁଛନ୍ତି, ଷ୍ଟ୍ରଙ୍ଗ କରିଦେବେ।
ଆସ ଆସ ଆସ। ଦେଖିପାରୁଥିବେ ତ ଚିପିଲି ମା ଘଣ୍ଟେଶ୍ୱରର ମନ୍ଦିର ପାଖାପାଖି ପହଞ୍ଚିଗଲାଣୁ। ପ୍ରାୟ ଲୋକ ଡରୁଥିଲେ, ଆଉ ଜବରଦସ୍ତି କରିକି ଆଣିଦେଇଛୁ। ଦେଖନ୍ତୁ, ମନ୍ଦିର ପାଖେଇ ପାଖେଇ ଗଲାଣି। ଓ ସବୁ ଘଣ୍ଟି ବାଡ଼େଇ ସାରିଲେଣି। ତ ମୁଁ ଯାଉଛି, ଘଣ୍ଟିଟା ବାଡ଼େଇ ଦେବି। ଦେଖିପାରୁଥିବେ ଆଗରେ, ଦେଖନ୍ତୁ। ଚାଲ।
ନା, ଇଏ ମଣିଷ କାଖେଇକି ନେବେ, କାଖେଇକି ନେବେ, ମରିବେ ନା ବଞ୍ଚିବେ କି ଜଣେ ଧରିବନି ନାଇଁ। ଖସିଲା କାଖରୁ କାଖରୁ ଖସିଲା, କାଖରୁ ଖସୁଛି। ଯା ବାବା ପାଖକୁ, ଯା ବାବା ପାଖକୁ, ଯା ବାବା ପାଖକୁ। କାଖରୁ ଖସୁଛି।
ହଁ, ଚପଲ ପିନ୍ଧି ଚାଲ ଚାଲ। ଏଠି ସବୁ ଦୋକାନ ପଡ଼ିଛି, ଦେଖିପାରୁଥିବେ, ଘଣ୍ଟି ଦୋକାନ। ତ ଚପଲ ବୁଟ୍ ସବୁ ଏଠି ରଖିବାକୁ ପଡ଼ିବ। ତ ଘଣ୍ଟେଶ୍ୱରୀ ଦେଖିପାରୁଥିବେ, ଏଇଠି ବାଜିବ କି ନାହିଁ ସିନା ଏ ବାଡ଼େ ପଡ଼ିଗଲେ ମରିଯିବ ମଣିଷ ଏଇଠି। ଏ ଥୋଇଦେ। ଘଣ୍ଟେଶ୍ୱରୀ ଦେଖନ୍ତୁ, ଥରେ ଆସିଥିଲି। ଚାଲ, ଆସ ଆସ ଆସ, ଏଇଠିକି ଆସ। କିଛି ନାହିଁ।
ଗୋଟୋ ଯା, ପଡୁ ପଡୁ।
ହଁ, ଆଉ ଗୋଟେ, ଆଉ ଗୋଟେ ବାଡ଼ା।
ସେଇରେ।
ସେତିକି ବାଡ଼ା, ଘଣ୍ଟି ବାଡ଼ା।
ରହିଥ ରହିଥ ରହିଥ।
କିଏ ବାଡ଼େଇବ ପୁରା? ତ ଏଠି ଆମ ଭାଇଙ୍କ ଝିଅ, ସିଏ ବି ଘଣ୍ଟି ବାଡ଼ଉଛି, ତାକୁ ମଜା ଲାଗୁଛି ଗଲା।
ସୋନାଲି ସବୁ ମନ୍ଦିର ଭିତରକୁ ଯାଉଛନ୍ତି ପୂଜା କରିବାକୁ, ମୁଁ ଯିବିନି।
ଚାଲ।
ସୋନାଲି ଇଆଡ଼େ ଇଆଡ଼େ।
ଏ ହେଉଛି ମା ଘଣ୍ଟେଶ୍ୱରୀ, ଆହୁରି ଆଗକୁ ଅଛି।
आउटफिट, मेरी आउटफिट और ये है।
ମା ଘଣ୍ଟେଶ୍ୱରୀ। ହଁ, ଦକ୍ଷେଶ୍ୱର।
ଏରା କଣ ମାନସିକ?
ଆମେ ଏଇ ତଳକୁ ସେଦିନ ଯାଇଥିଲୁ ଆର ବର୍ଷ ବୋଧେ, ସେଇ ବର୍ଷ ଏଇ ତଳକୁ ଯାଇଥିଲୁ।
ସ୍ଲୋ ମୋସନ ଟେ କରେ।
ଅଛୁ ଏଠିକି ଆସ। ଆରେ କୁନି, ଏଠିକି ଆସ।
ସ୍ଲୋ ମୋସନ ଟେ।
ଆରେ ଏଇଠିକି ଆସ, ଲାଇଭ୍ ଚାଲିଛି, ଏଠିକି ଆସ। ଲାଇଭ୍ ଚାଲିଛି। ଆରେ ଏମିତି ଲାଇଭ୍ ଚାଲିଛି।
ଲାଇଭ୍ ଚାଲିଛି, ଫଟୋ ଉଠେଇନି।
ଅନିଲି, ଭିଡ଼ିଓ ଲାଇଭ୍ଟା ଚାଲିଛି, ଟିକେ ଦାନ ଦେଇଦେ। ଚାଲନ୍ତୁ।
ଚାଲ।
ଏ ବା, ସେଇଠି ଠିଆ ହବ, ସେଇଠି ଉପରେ ସେଇଠି ଠିଆ ହବ। ଚାଲ। ହେଇ ହେଇ ପରି।
ପଇସା କଣ ରଖିବି?
ସାଇଡ଼ରେ ଯିବାକୁ ପଡୁଛି ଆମକୁ, ପାହାଡ଼ ସାଇଡ୍। ଆମେ ବର୍ତ୍ତମାନ ସେପଟେ ଯାଇଥିଲୁ, ତ ଏବେ ପାହାଡ଼ ସାଇଡ଼ରେ ରାସ୍ତାରେ ଯିବାକୁ ପଡୁଛି, ଦେଖିପାରୁଥିବେ ଆପଣମାନେ।
ଏବେ ହେଇଠି ଗୋଟେ ସଉଲଟେ, ଏଇଠି ଗଳିସୁଟେ ସଉଲଟେ।
ହଁ।
ଏଇଠି ଏଇଠି ଏଇଠି।
ତ ଏଠି ମାଛ ବି ଦେଖିଲୁ।
ଗ୍ୟାସ୍ ଟାବଲେଟ୍ କାହିଁ ଖାଇବି? ମୁଁ ସେ ଜଳଖିଆ ଖାଇଲି କେମିତି? ଖାଇଲେ ତ ମୋର ଏଇନା ଗ୍ୟାସ୍ ହେଉଛି। ମୁଁ କାହିଁ ମୁଁ ଜାଣିକି ଭାତ ତରକାରୀ। ହଁ ହଉ, ପିଲା ନେବେନି ଆଉ କଣ? ଭଲ ପୁଅ ଆଇଛୁ ରେ। ତାଙ୍କରି ପାଇଁ ତ ବୁଲିବାକୁ ଆସିବା କଥା। ଏ ଭାଇ, ମେଳୁଟେ ମେଳୁଟେ, ଏଇଟା ପୋହଳା ଆଗ ବୋଧେ। ଏଇଟା ପୋହଳା ମାଛ ଆଗ ନା କେରାଣ୍ଡି ଆଗ? ଲମ୍ବା ଆସିବେ, ଲମ୍ବା ଦେଖାଯାଉଛନ୍ତି।
ତ ଆମେ ଏଠି ମାଛ ଦେଖୁଛୁ, ମାଛ ଦେଖି ଦେଖି ଯିବାକୁ ପଡୁଛି।
ଖାଲି ଶୋଳ ମାଛ।
ତ ଆମେ ଯାଇଥିଲୁ ସେପଟ ଛୋଟ ରାସ୍ତାରେ, ଏବେ ପାହାଡ଼ ସାଇଡ଼ ରାସ୍ତାରେ ଆମେ ଯାଉଛୁ।
ହଁ, ଏପଟେ ଭୟ ନାହିଁ ପରା, ମନ ଇଚ୍ଛା ଚାଲିବାକୁ ପଡୁଛି।
ଦେଖିପାରୁଥିବେ ଆପଣମାନେ।
ସେଇଟା ଟିକେ ଭୟ ଲାଗୁଛି।
ଏପଟେ ଭରସା ପାହାଡ଼ଟା, ପାହାଡ଼ ଭରସା ଏପଟେ।
ନାଇଁ ନାଇଁ, ଏଇଟା ବେସ୍ଟା ରହିବାକୁ। ଏପଟେ ପାହାଡ଼ଟା ରହିଲା, ପାହାଡ଼ଟା ତ ଘର ଭଳିଆ ଲାଗୁଛି ଆଉ। ସେଇଟା ଓଭର ବ୍ରିଜ ବୋଧେ ହବ ଆଉ ଗୋଟେ ଏମିତିଆଟେ।
ହଁ, ସେଟା ଇଏ ହବ ନା,
ହଁ, ସେଇଟା ଗୋଟେ ହବ। ଏଇଟା କାଚ ହେଇଥାନ୍ତା।
ଲୋକ ଭୟରେ ଆସିନଥାନ୍ତେ।
ଏ ଧର, ଏଇଟା କାଚ ହେଇଥାନ୍ତା, ଭୟରେ ଆସିଥାନ୍ତା ତ। ଅନେଇଲେ ପରା ତଳେ ପାଣି।
ପାଣି ପଡ଼ିଯିବ।
ନାଇଁ, ମେନ୍ ତ ହେଲା ପଡିଯିବ ବୋଲି ଭୟ। ଏଇଟା କାଚ ହବାର ଥିଲା।
ତ ଆପଣମାନେ ତ ଦେଖିଲେ ଘଣ୍ଟେଶ୍ୱରର ଫୁଲ୍ ଭିଡ଼ିଓ। ତ ଏଠି ମୋତେ ରହିବାକୁ ପଡ଼ିବ, କାରଣ ଭିଡ଼ିଓ ଲମ୍ବା ହେଲାଣି। ଆପଣମାନଙ୍କ ପାଇଁ ସମଲେଶ୍ୱରୀ ଆଉ ହୀରାକୁଦ ଡ୍ୟାମ୍ ଆଉ ହୁମା ମନ୍ଦିର ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ନେଇ ଆସିବି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ ଭୁଲିବେ ନାହିଁ ତ ମୋ ଭିଡ଼ିଓ କେମିତି ଲାଗିଲା। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଓକେ, ମୋତେ ଏଠି ବିଦାୟ ନେବାକୁ ପଡ଼ିବ।